ହ୍ୟାଲୋ, ହାଏ, ନମସ୍କାର। Welcome to my channel. ଆପଣମାନେ ସମସ୍ତଙ୍କୁ କଟକିଆଣୀ ସୋନି ବ୍ଲଗ୍ସକୁ ସମସ୍ତଙ୍କୁ welcome, ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ଦିନ ବହୁତ ସମସ୍ତଙ୍କର ବହୁତ ଭଲ ବିତୁଥିବ। ଆଉ କେମିତି ଅଛନ୍ତି ସମସ୍ତେ? ସମସ୍ତେ ବହୁତ ଭଲ ଥିବେ, କିନ୍ତୁ ମୁଁ ଟିକେ ଭଲ ନାହିଁ, ମୋ ଦେହ ଟିକେ ଖରାପ। ଆଜି କିନ୍ତୁ ପାଗଟା ବହୁତ ବଢ଼ିଆ ଦେଇଛି। କାହା କାହା ଆଡ଼େ ବର୍ଷା କାଲି ରାତିରେ ହେଇଥିଲା, ବର୍ଷା ଏବେ ହେଉଛି, ମୋତେ କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସୋ that ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚିଯିବ। ତେବେ ଆଜିର ବ୍ଲଗ୍ସ କ'ଣ ହେବ ମୁଁ ଜାଣିନି, ଦେଖିବା ଆଜି ପଣ୍ଡାବାବୁ ଯାଇଛନ୍ତି କ'ଣ, ଆଜି ତ ସଣ୍ଡେ ଅଛି। ତ ମୁଁ ଆଜି ଆପଣଙ୍କୁ ଗୋଟେ ମାନେ quick and easy chicken recipe ଶିଖେଇବି। ବେଶୀ ଧାବଡ଼ ହାବଡ଼ କିଛି କରିବା ଦରକାର ନାହିଁ, ଫଟାଫଟ ଖାଲି ବସେଇବ, ଉଠେଇବ। ୱିଦିନ୍ 30 ମିନିଟ୍ସରେ ମୁଁ ଆପଣଙ୍କୁ ଶିଖେଇବି ଗୋଟେ ଚିକେନ୍ କରି, ପୁରା କ୍ୱିକ୍ ଆଉ ସିମ୍ପଲ୍ ଆଉ ବହୁତ ଟେଷ୍ଟି ଚିକେନ୍ କରି ଶିଖେଇବି। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ନେବା, ବ୍ଲଗ୍ସଟିକୁ ଏନ୍ଜୟ କରିବା। ଆଉ ମୁଁ ଏବେ ଯାଉଛି, ଏସବୁ ଲୁଗାପଟା ଦେଖ ପକା ହେଇଛି, ଏଠି ଆମ ଘରେ ଶୋଇଛି। ମୁଁ ସବୁ କାଲି ରାତିରେ ସବୁ ସଫା ହେଇଥିଲା, ମେସିନ୍ରେ ପକାଇଥିଲି, ସବୁତକ ଭାଙ୍ଗି ଭୁଙ୍ଗି ରଖିବି। ତାପରେ ମୋର ମେଥି ପାଣି ଥୁଆ ହେଇଛି ଏଇଠି, ମେଥି ପାଣି ପିଇବି, ତାପରେ ବ୍ରେକଫାଷ୍ଟ କରିବି, ତାପରେ ରୋଷେଇ ଷ୍ଟାର୍ଟ କରିବି। ଗରିଲ, ଗରିଲ, ଏ ଗରିଲ, କ'ଣ କରୁଛୁ ବସିକିନା? ହୁଁ, ଗରିଲ, ଖାଇସାରିଲୁଣୁ? ହୁଁ, ନା ପେଟ ଶାନ୍ତି ନା? କ'ଣ ବସୁଛୁ? ଟିକେ ମୋ କାମ କରିଦିଅନ୍ତୁ ବରଂ ହାଲକା ହୁଅନ୍ତା ମୋତେ ଟିକେ କାମ। ଚାଟ୍ ଜମା ଚଟାଚଟି ମୋତେ କରନା ସକାଳୁ ସକାଳୁ। ନାଇଁ ନାଇଁ ନାଇଁ, ଜମା ନାଇଁ। ପୁଣି ଜବରଦସ୍ତି ସକାଳୁ ସକାଳୁ ତୋର ତ ସବୁ ଖାଇଦେବୁ ମାନେ ତୋର ଖେଳିବାକୁ ଷ୍ଟାର୍ଟ ହେଇଯିବ ତୋର। ଗରିଲ କାଟୁଛି ମୋତେ। ଇଏ ତୁ କ'ଣ କଲୁ ମୋ ଶାଢ଼ୀ ଉପରେ ବାନ୍ତି କରିକି? ଓଡ଼ୁ ବ୍ୟାକ୍ ଦେଲା। ଆଉ ତୋତେ ଖାଇଲା ପରେ ଉତ୍ପାତ ହେବାକୁ କିଏ କହୁଛି? ଉଠୁ ଉଠୁ, ମୁଁ ଧୁଏ ସେ ଶାଢ଼ୀ। ଉଠିଲୁ, ଉଠୁ ଯା। ଭଗବାନ, ସେ ଶାଢ଼ୀ ଉପରେ ମୋର କ'ଣ କଲା? ଉଠୁ ଏଠୁ, ଅଭଦ୍ର କୋଉଠିକାର। ତା ଗଦି ପଡ଼ିଛି ଗରିଲର, ଏଥିରେ ଶୁଏ, ନ ପକାଇଲେ ସେ ଶୋଇବନି।
ଆପଣମାନେ ବ୍ୟାକଗ୍ରାଉଣ୍ଡରେ ଗୋଟେ ଗୀତ ଶୁଣିପାରୁଥିବେ, ଏଇ ତ କଟକ କଟକ। ତ ଯେଉଁମାନେ କଟକରେ ରହୁଛନ୍ତି, କଟକିଆ, ସେମାନେ ଜାଣିଥିବେ ଯେ ସକାଳ ହେଲେ ଏଇ ଗାଡ଼ିଟା କ'ଣ ପାଇଁ ଆସେ। ଆଜ୍ଞା ହଁ, ଆମ ଘର ସବୁ ଅଳିଆ ଆବର୍ଜନା ସବୁ ନେଇକି ସଫା କରିଦିଏ। ତେବେ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଏବେ ମୁଁ ପ୍ରେସର୍ କୁକର୍ରେ ତେଲ ପକାଇ ଦେଇଛି, ଚିନି ପକାଇ ଦେଇଛି। ଆଉ ଚିନି ଟିକେ ଗରମ ହେଲେ ତେଜପତ୍ର ଆଉ ଗୋଲମରିଚ ଆଉ ଗୁଜୁରାତି ପକାଇଦେବେ। ଏବେ ମସଲା ବି ମୁଁ ବାଟି ଦେଇଛି। ତ ଗରମ ମସଲା କିଛି ଦରକାର ନାହିଁ, କେବଳ ପିଆଜ, ଅଦା, ରସୁଣ ଆଉ ଧନିଆ ଫନିଆ ଜିରା କିଛି ପକାଇବେନି। ଯଦି ଆପଣ ଲଙ୍କା ଚାହିଁବେ, ଲଙ୍କା ଆଡ଼୍ କରିପାରିବେ, ଆପଣଙ୍କ ଇଚ୍ଛା। ଏବେ ତେଲଟି ଗରମ ହେଇଛି, ମସଲା ବି ମୁଁ ପକାଇ ଦେଇଛି ଅଲରେଡ଼ି। ତେବେ ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଲୁଣ ପକାଇବେ, ହଳଦୀ ପକାଇବେ, ଲଙ୍କା ଗୁଣ୍ଡ ପକାଇବେ ଆଉ ଚିକେନ୍ ମସଲା ପକାଇବେ, ସେତିକି କରିକି ତ ଭଲକି ମସଲାଟିକୁ ଆମେ ଭଲସେ ଘାଣ୍ଟି ଦେବା। ଦେଖନ୍ତୁ, ଭଲସେ ଘାଣ୍ଟି ଦେବା ମସଲା। ଘାଣ୍ଟି ଦେଲା ପରେ ଆମେ ତା ଟିକେ ପାଣି ଦେଇକି, ଜଷ୍ଟ ଟିକେ ପାଣି ଦେଇକିନା, ସୋ that ମାନେ ମସଲାଟା ଟିକେ ସିଝିବ ନା, ନ ସିଝିଲେ ତା ସ୍ମେଲଟା ବି ଆସିବନି। ଆପଣ ଯଦି ଖୋଲା କରିକି ଏମିତି କଷିବେ, ତା ବାସ୍ନା ସବୁ ପଳେଇବ। ବେଟର୍ ହେବ ଆପଣ ତାପରେ ଲିଡ଼୍ଟା ଖାଲି ରଖିଦିଅନ୍ତୁ। ସେଠୁ ମୁଁ ବି ଲିଡ଼୍ ରଖିଦେଇଛି।
ତ ଟିକେ କିଛି ସମୟ କଷା ହେଲା ପରେ ତ ମୋ ମସଲା ରେଡ଼ି ହେଇଛି। ମୁଁ ଚିକେନ୍ ବି ଆଡ଼୍ କରିଦେଇଛି, ଚିକେନ୍ ବି ପକାଇ ଦେଇଛି। ତ ଚିକେନ୍କୁ ଟିକେ ଆମେ ଏମିତି ଖାଲି ଏପଟ ସେପଟ ଟିକେ କଷିଦେବା। କଷିସାରିଲା ପରେ ଆମେ ତାକୁ ଟିକେ ପାଣି ଦେଇକି, ଅଳ୍ପ ଟିକେ, ବେଶୀ ପାଣି ଦେବାନି, କାହିଁକିନା ଚିକେନ୍ରୁ ଅଲରେଡ଼ି ପାଣି ଆସିବ। ଆଉ ବେଶୀ ପାଣିଚିଆ ହେଇଗଲେ ଝୋଳଟା ଟେଷ୍ଟ ଲାଗିବନି। ଆଉ ଅଳ୍ପ ଟିକେ ଜଷ୍ଟ ପାଣି ଦେଇକି ଆମେ ପ୍ରେସର୍ ମାରିଦେବା, ମାନେ ହୁଇସିଲ୍ ମାରିଦେବା। ହୁଇସିଲ୍ ବି ଗୋଟେ, ବେଶୀ ନାହିଁ, ଜଷ୍ଟ ଗୋଟେ ହୁଇସିଲ୍ ମାରିବେ। ଗୋଟେ ହୁଇସିଲ୍ ବନ୍ଦ ହେବା ମାନେ, ଗୋଟେ ହୁଇସିଲ୍ ମାରିବା ମାନେ ଆପଣ ବନ୍ଦ କରିଦେବେ।
ମୋ ଚିକେନ୍ ତରକାରୀ ସରିଗଲାଣି। ଚିକେନ୍ ତରକାରୀ ଦେଖାଉଛି ଆପଣଙ୍କୁ କେମିତି ହେଇଛି। ପୁରା ଇଜି, ବହୁତ ଇଜି ୱେରେ ମୁଁ କରିଛି ଚିକେନ୍ ତରକାରୀ। ଦେଖନ୍ତୁ ଚିକେନ୍ ତରକାରୀ କେମିତି ହେଇଛି। ଚିକେନ୍ ତରକାରୀ ହେଇଯାଇଛି ଏବେ। ତ ଏମିତି ଆପଣ କରନ୍ତୁ। ଯଦି ଆପଣଙ୍କର ସଡ଼ନ୍ ଗୋଟେ କୁଣିଆ ଫୁଣିଆ ଗେଷ୍ଟ ଫେଷ୍ଟ ପଳେଇ ଆସିଲେ, ଆପଣ ଏଇ ଟେକ୍ନିକ୍ରେ କରନ୍ତୁ। ଝଟପଟ ମସଲା ବାଟି ପ୍ରେସର୍ ମାରିବେ, ଟିକେ କଷିଦେବେ ମସଲା, ବେଶୀ କଷିବା ଦରକାର ନାହିଁ। ମସଲା ଫସଲା ପକାଇଦେବେ, ଚିକେନ୍ ପକାଇଦେବେ, ଗୋଟେ ହୁଇସିଲ୍ ମାରିଦେବେ, ତାପରେ ଛାଡ଼ିଦେବେ। ମୁଁ ବି ସେମ୍ ୱେରେ କରିଛି, ଆପଣ ବି ସେମିତି କରନ୍ତୁ। ଚିକେନ୍ ବହୁତ ଟେଷ୍ଟି ଲାଗିବ ଆଉ ବହୁତ କମ୍ ସମୟରେ ଆପଣ ଆପଣଙ୍କ ଗେଷ୍ଟକୁ ଖୁସି କରିପାରିବେ। ଆମର ସଣ୍ଡେ ଚିକେନ୍ is ready. ତେବେ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ମୋ ଚିକେନ୍ ତରକାରୀଟି ଆପଣଙ୍କୁ କେମିତି ଲାଗିଲା, ଆପଣ ଏମିତି କରନ୍ତୁ, କରିକି ମୋତେ ଜଣାଇବେ କମେଣ୍ଟରେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଟିଲ୍ ଦେନ୍, ଜୟ ଜଗନ୍ନାଥ, ବାଏ।